ଚାମ୍ପିୟନ୍ସ ଟ୍ରଫିରେ ଭାରତର ହ୍ୟାଟ୍ରିକ୍ ବିଜୟ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇ ଭାରତ ବିଜୟ ଲାଭ କରିଛି। ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତା 4ରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ସେମିଫାଇନାଲ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରଣୟ ସ୍ୱାଇଁ, କ୍ରିକେଟ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଜିର ମ୍ୟାଚ୍ ଯଦିଓ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା, ଉଭୟଙ୍କ ପାଇଁ ଏତେ ଚାପ ନଥିଲା, ତଥାପି ଆଜିର ମ୍ୟାଚ୍ରେ ଯେତେବେଳେ ଭାରତ ବିଜୟ ଲାଭ କରିଛି, କେମିତି ଦେଖୁଛନ୍ତି, ମନୋବଳକୁ କେମିତି ଆଗକୁ ଏହା ଦୃଢ଼ୀଭୂତ କରିବ ଅନ୍ୟ ମ୍ୟାଚ୍ରେ?
ହଁ, ନିହାତି, because ଆମେ ଇନଫ୍ୟାକ୍ଟ ଚାମ୍ପିୟନ୍ସ ଟ୍ରଫିରେ କେବେ ନ୍ୟୁଜିଲାଣ୍ଡଠୁ ଜିତି ନଥିଲୁ। ଯଦିଓ ଦୁଇ ଟିମ୍ ସେମିଫାଇନାଲ ପାଇଁକା ସ୍ଥାନ ପକ୍କା କରିସାରିଛନ୍ତି, କିନ୍ତୁ ସେଇ ମ୍ୟାଚକୁ ଗୋଟେ ୱିନିଂ ନୋଟରେ ଗଲେ ସେ ମୋମେଣ୍ଟମଟାକୁ କ୍ୟାରି ଫରୱାର୍ଡ କରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଏଇ ବିଜୟର ବହୁତ ଗୁରୁତ୍ୱ ରହିଛି। ତାପରେ ଆଜି ଫର୍ଷ୍ଟ ଟାଇମ ଏଇ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଫର୍ଷ୍ଟ ବ୍ୟାଟିଂ କଲା, ତେଣୁ ସେଇଟା ବି ଗୋଟେ ଟେଷ୍ଟ ହେଲା ଆଜି ଆମର ବ୍ୟାଟର ମାନଙ୍କ ପାଇଁକା। ଆମେ ଲାଷ୍ଟ ଦୁଇଟା ମ୍ୟାଚ୍ ଭଲ ଚେସ୍ କରିଛୁ, କିନ୍ତୁ ଫର୍ଷ୍ଟ ବ୍ୟାଟିଂ କେବେ କରିନଥିଲୁ। ଆଉ ଆଜି ଇନଫ୍ୟାକ୍ଟ ଯେତେବେଳେ ଫର୍ଷ୍ଟ ଇନିଂସରେ ମାନେ 249 ରନ୍ କରିଥିଲେ, ଟିକେ ଡର ତ ଲାଗୁଥିଲା, because ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ମାନେ ଭଲ ଫର୍ମରେ ଅଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ବଟ୍ ଥ୍ୟାଙ୍କଫୁଲି ଆମ ସ୍ପିନର୍ସ ମାନେ ୱଣ୍ଡରଫୁଲ ଜବ୍।
ଆଜିକାର ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଗୁରୁତ୍ୱପୂର୍ଣ୍ଣ ଇନିଂସକୁ ଆପଣ କେମିତି ଦେଖନ୍ତି?
ଓ, ନିହାତି, because ଯଦି ସେ ସେତେବେଳେ ଆଙ୍କର ନ କରିଥାନ୍ତେ ଇଣ୍ଡିଆନ ଇନିଂସକୁ, ଏତେ ସ୍କୋର ହୁଏତ ହେଇପାରିନଥାନ୍ତା। ଅତି ସହଜରେ ଆମେ ରୋହିତକୁ ଆଉ ବିରାଟକୁ ହରେଇ ଦେଇଥିଲୁ।
କାରଣ ଅତି କମ ରନ୍ ଭିତରେ ହିଁ ହରାଇ ଦେଇଥିଲେ ଆମେ।
ହଁ, ସେଇଆ କହୁଛି ପରା। ଅତି ସହଜରେ ଆମେ ତାଙ୍କୁ ଦି ଜଣଙ୍କୁ ହରେଇ ଦେଇଥିଲୁ ସକାଳୁ ସକାଳୁ। ତେଣୁ ଜଣଙ୍କୁ ଇନିଂକୁ ଆଙ୍କର କରିବାର ଥିଲା। ଆଉ ଶ୍ରେୟସ ଭଲ ସ୍ପିନ୍ ଖେଳ, ସ୍ପିନ୍ ବୋଲିଂକୁ ବହୁତ ଭଲ ଖେଳନ୍ତି। ତେଣୁ ମୋର ତ ଆଶା ଥିଲା ମିଡଲ ଅର୍ଡର, I mean Shreyas ଆଉ ରାହୁଲ ଭଲ ଖେଳିବେ ବୋଲିକା। ଯାହା ହଉ, ଜଣେ ଭଲ ଖେଳିଲା।
ତେବେ ଆଜିର ମ୍ୟାଚ୍ରେ ଚାରିଜଣ ସ୍ପିନରକୁ ଖେଳାଇବା, ଏ ଯୋଉ ରଣନୀତି ରୋହିତଙ୍କର ରହିଥିଲା, ଏ ରଣନୀତିକୁ ଆପଣ କେମିତି ଦେଖୁଛନ୍ତି?
ୱେଲ୍, ସ୍ପେକୁଲେସନ କାଫି ଥିଲା ଆଗରୁ, ଯେହେତୁ ଆମେ ଲାଷ୍ଟ 2 ଦିନ ହେଲା ଶୁଣି ଆସୁଥିଲୁ ରୋହିତ ଶର୍ମାଙ୍କର ଟିକେ ନିଗଲ ଥିଲା ଇଞ୍ଜୁରି, ସେ କମ୍ ବ୍ୟାକ୍ କରିବେ କି ନାହିଁ। ତାପରେ ସାମିଙ୍କୁ ଏମାନେ ହୁଏତ ଟିକେ ରେଷ୍ଟ ବି ଦେଇ ଦେବାର ଥିଲା। ଟେନ୍ ଡସ୍କାଟେ କହୁଥିଲେ କି ଆମର ପେସ୍ ବୋଲର ମାନଙ୍କୁ ଟିକେ ରେଷ୍ଟ ଦେଇପାରୁ। ତେଣୁ ବରୁଣ ଚକ୍ରବର୍ତ୍ତୀଙ୍କର ଖେଳିବାଟା ଆଜି ଅଲମୋଷ୍ଟ ସିଓର ଥିଲା, କିନ୍ତୁ ଚାରି ଜଣ ସ୍ପିନର
ନିଶ୍ଚିତ ଭାବରେ ବୋଲରଙ୍କର ଇଏ ପ୍ରୟାସ ଆଜି ଅନେକ ମାତ୍ରାରେ ପ୍ରଭାବ ପକାଇଛି ମ୍ୟାଚ୍କୁ ବିଜୟ କରିବାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପ୍ରଣୟ ସ୍ୱାଇଁ, କ୍ରିକେଟ ଏକ୍ସପର୍ଟ, ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।